ଆର୍ୟନ ଖାନ ଡ୍ରଗ୍ସ କେସ୍ରେ ଏବେ ଶାହରୁଖ ଖାନଙ୍କ ଅଡୁଆ ବଢ଼ିବା ଲାଗିଛି। ପୁଅ ପରେ ଏବେ ଶାହରୁଖଙ୍କ ଡ୍ରାଇଭରକୁ ପଚରାଉଚରା ପାଇଁ ସମନ କରିଛି ଏନସିବି। ତେବେ ତାଜା ସୂଚନା ମୁତାବକ, ବର୍ତ୍ତମାନ ଏନସିବି ଅଫିସରେ ଶାହରୁଖଙ୍କ ଡ୍ରାଇଭରକୁ ଏନସିବିର ଅଫିସରମାନେ ପଚରାଉଚରା କରିଥିଲେ। କୁହାଯାଉଛି, ଆର୍ୟନ ଖାନ ଡ୍ରଗ୍ସ କେସ୍ରେ ଏହା ଗୋଟିଏ ବଡ଼ ଦିଗ ହୋଇପାରେ। ଏଯାବତ୍ ଏନସିବି ଖାନ ପରିବାରର କୌଣସି ସଦସ୍ୟଙ୍କୁ ଏହି ମାମଲାରେ ପଚରାଉଚରା କରିନି। ହେଲେ କିଙ୍ଗ ଖାନଙ୍କ ଡ୍ରାଇଭରକୁ ଏନସିବି କାହିଁକି ପଚରାଉଚରା କରୁଛି, ତାକୁ ନେଇ ଏବେ ଅନେକ କଥା ସାମ୍ନାକୁ ଆସିଛି। ତେବେ କ୍ରୁଜରେ ଡ୍ରଗ୍ସ ପାର୍ଟି ବେଳେ ଏନେଇ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲ୍ରେ ଅଛନ୍ତି। ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିବାକୁ ଗତକାଲି ମନା କରିଦେଇଥିଲେ। ଏହାପରେ ଆର୍ୟନ ଖାନଙ୍କୁ ଏବେ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଦିନ କାଟୁଛନ୍ତି। ତେବେ ଜେଲ୍ରେ ଏବେ ତାଙ୍କୁ ପ୍ରଥମେ ସଙ୍ଗରୋଧରେ ରହିବାକୁ ପଡ଼ିଥିଲା। ଗୁରୁବାରରେ ଆର୍ୟନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଅକ୍ଟୋବର 2 ତାରିଖ ଦିନ ମୁମ୍ବାଇ ଗୋଆ ଯାଉଥିବା ଏକ କ୍ରୁଜ୍ ଉପରେ ଚଢ଼ାଉ କରିଥିଲା ଏନସିବି। ଏହି କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହେବା ନେଇ ଏନସିବିକୁ ଖବର ମିଳିଥିଲା। ତେବେ ବଡ଼ କଥା ହେଲା, ଏହି କ୍ରୁଜ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ମଧ୍ୟ ରହିଥିଲେ। ଏହାପରେ ଏନସିବି ତାଙ୍କୁ ହେଫାଜତକୁ ନେବା ସହିତ ଏହି ଘଟଣାରେ ତଦନ୍ତ କରିଥିଲା। ତଦନ୍ତ ସମୟରେ ଆର୍ୟନ ସେ ପାର୍ଟିର ଡ୍ରଗ୍ସ ନେଇଥିବା କଥା ସ୍ୱୀକାର କରିଥିଲେ। ଏହାପରେ ଏହି ମାମଲା ଏବେ ବିଚାରାଧୀନ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।